ରୁଦ୍ର ମହାଜ୍ଞାନಂ ନନ୍ଦିକେଶ୍ୱର ଭାସିତಂ ରାଶିତମಂ ପ୍ରବକ୍ଷ୍ୟାମି ମନୁଷ୍ୟାଣାଂ ଶୁଭାଶୁଭମ୍। ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଭଗବାନ ଶଙ୍କରଙ୍କୁ ସ୍ମରଣ କରି କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ଆମର କାର୍ଯ୍ୟକ୍ରମ ନନ୍ଦିକାଳ ରୁଦ୍ର ବିଷୟରେ ଆଲୋଚନା କରିବା। ଆଜି ଭଗବାନ ଶଙ୍କରଙ୍କର ଚରଣରେ ପ୍ରଣିପାତ କରି ଆରମ୍ଭ କରିବା ସେଇ 27 ଗୋଟି ନକ୍ଷତ୍ର 12 ଗୋଟି ରାଶିରେ ଜନ୍ମଗ୍ରହଣ କରିଥିବା ମନୁଷ୍ୟମାନଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ, ଗୁଣ, ଚରିତ୍ର, ସ୍ୱଭାବ, ଲକ୍ଷଣ ବିଷୟରେ। ତେବେ ଆସନ୍ତୁ ଆରମ୍ଭ କରିବା ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8 ବିଷୟରେ। ଏମାନେ ହେଉଛନ୍ତି ଚତୁଷ୍ପଦ ଭୋଗ କରିଥାନ୍ତି। ଜ୍ୟେଷ୍ଠା ନକ୍ଷତ୍ରର ଚାରିପାଦ ଏମାନେ ପୂର୍ଣ୍ଣ ରୂପରେ ଭୋଗ କରିଥାନ୍ତି। ଏମାନେ ହେଉଛନ୍ତି ଗଣ ହିସାବରେ ଯଦି ବିଚାର କରିବା ରାକ୍ଷସ ଗଣ ହେଇଥାନ୍ତି। ବର୍ଣ୍ଣ ହିସାବରେ ଏମାନେ ବିପ୍ରବର୍ଣ୍ଣ ବା ବ୍ରାହ୍ମଣ ବର୍ଣ୍ଣ ହେଇଥାନ୍ତି ଏବଂ ଏମାନେ ମଙ୍ଗଳ କ୍ଷେତ୍ରୀ, ଅର୍ଥାତ୍ ମଙ୍ଗଳଙ୍କ ଗୃହ, ବିଛାଗୃହ ହେଉଛି ମଙ୍ଗଳଙ୍କ ଗୃହ, ସେହି ଗୃହରେ ଏମାନେ ଜନ୍ମଗ୍ରହଣ କରିଥାନ୍ତି। ଏମାନଙ୍କୁ ମଙ୍ଗଳ କ୍ଷେତ୍ରୀ ବା ଭୌମ କ୍ଷେତ୍ରୀ ବିଚାର କରାଯାଇଥାଏ। ଏମାନେ ହେଉଛନ୍ତି ଯଦି ତାଙ୍କର କପାଳର ଲକ୍ଷଣ ବିଷୟରେ ବିଚାର କରିବା, ଏମାନଙ୍କ ସ୍ଥୂଳ କପାଳ ହେଇଥାଏ, ଅର୍ଥାତ୍ ମୋଟା ଓସାରିଆ ଚଉଡ଼ା କପାଳିଆ ହୋଇଥାଏ। ଏମାନଙ୍କର ଯାହାକି ସୌଭାଗ୍ୟର ସୂଚନା ବିଚାର କରାଯାଏ। ମୁଖ ସ୍ଥୂଳ ମୁଖ, ଅର୍ଥାତ୍ ଏମାନଙ୍କର ମୁଖ ଗୋଲାକାର ଏବଂ ବଡ଼ ହୋଇଥାଏ। କିଛି ଲୋକଙ୍କର ମୁଖ ଦେଖିବେ ଆପଣ ପୁରା ଶୁଖିଲା ଭଳିଆ ମୁଖ ହୋଇଥାଏ, କିନ୍ତୁ ଏମାନଙ୍କର ମୁଖଟି ଅତି ସୁନ୍ଦର ଏବଂ ଗୋଲାକାର ରୂପେ ସ୍ଥୂଳ ମୁଖ ହେଇ ପ୍ରଦର୍ଶନ ହୋଇଥାଏ। ଏମାନେ ହୋଇଥାନ୍ତି ମାୟାବୀ, ଅର୍ଥାତ୍ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8 ମାୟାବୀ, ଅର୍ଥାତ୍ ତାଙ୍କ ପ୍ରତ୍ୟେକ କର୍ମକୁ, ତାଙ୍କର ବଚନକୁ, ତାଙ୍କର ଚରିତ୍ରକୁ ଏମାନେ ସିକ୍ରେଟ୍ ରଖିଥାନ୍ତି। ଆପଣ ଯଦି ହଠାତ୍ ଏମାନଙ୍କୁ ପଚାରିଦେବେ, ଆଜ୍ଞା କ'ଣ କରୁଛନ୍ତି, ଏ ଗୋଟେ କିଛି ଇମ୍ପୋର୍ଟାଣ୍ଟ କର୍ମ କରୁଥିବେ, ଆଜ୍ଞା ନାଇଁ ଏମିତି ଗୋଟେ କିଛି ବସିଥିଲି ଗୋଟେ, ଆଉ କିଛି ନାହିଁ। ଯଦି ସେ ଯାଉଛନ୍ତି କୌଣସି ଗୋଟେ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ, ତାଙ୍କୁ ପଚାରିବେ ଆଜ୍ଞା କୁଆଡ଼େ ଯାଉଛନ୍ତି, କିଛି ନା କିଛି ନାହିଁ ଏପଟେ ଯାଉଛି ଏମିତିକା। ଆପଣ ପ୍ରତ୍ୟେକ କର୍ମରେ ତାଙ୍କ ପାଖରୁ ସତ୍ୟାସତ୍ୟ ବୁଝିପାରିବେ ନାହିଁ। ଯେତେ ଥର ପଚାରିଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ମାନେ ସିକ୍ରେଟ୍ ରଖିଥାନ୍ତି ବା ମାୟା ଆଚରଣ କରିଥାନ୍ତି। ଏମାନଙ୍କ ଚରିତ୍ରର ସ୍ୱଭାବ ହୋଇଥାଏ। ଏମାନେ ଉଚ୍ଚ ମନା ହୋଇଥାନ୍ତି, ଅର୍ଥାତ୍ ଏମାନଙ୍କର ସଦାସର୍ବଦା ମନ ଉଚ୍ଚ ହୋଇଥାଏ। ଯେମିତିକି ଗୋଟେ ଷ୍ଟାଣ୍ଡାର୍ଡ଼ ଘର କରିବା, ଗୋଟେ ବଡ଼ ଦ୍ୱିତାଲା ବିଲ୍ଡିଂ କରିବା, ଗୋଟେ ଷ୍ଟାଣ୍ଡାର୍ଡ଼ ଭଲ ଗାଡ଼ି ଗୋଟେ ଆଣିବି, ଭଲ ଲ୍ୟାପଟପ୍ଟେ ଆଣିବି, ଭଲ ପାଠ ପଢ଼ିବି, ମାନେ ତାଙ୍କର ଷ୍ଟାଣ୍ଡାର୍ଡ଼, ତାଙ୍କର ପ୍ରତ୍ୟେକ କ୍ଷେତ୍ରଟା ହୁଏତ ତାଙ୍କର ମାନସିକ ସ୍ତରରେ ତାଙ୍କ ମନର ଇଚ୍ଛା ପୂର୍ଣ୍ଣ ଫୁଲଫିଲ୍ ହେଉ ବା ନ ହେଉ, କିନ୍ତୁ ତାଙ୍କର ମନ ଭିତରେ ଥାଏ ଉଚ୍ଚ ମନା। ପ୍ରତ୍ୟେକ କର୍ମଟାକୁ ସେ ଉଚ୍ଚ ଏବଂ ଆଡ଼ମ୍ବରପୂର୍ଣ୍ଣ କରିବା ପାଇଁ ମନ ମଧ୍ୟରେ ତାଙ୍କର କଳ୍ପନା କରିଥାନ୍ତି। ଏମାନେ ସମଦନ୍ତ, ମୁଖର ଦନ୍ତ ଗୁଡ଼ିକ ଏମାନଙ୍କର ସମାନ ଏବଂ ସୁନ୍ଦର ହେଇଥାଏ। ଏମାନେ ବହୁତ ଭୋଗୀ ହେଇଥାନ୍ତି। ପ୍ରତ୍ୟେକ ଜିନିଷକୁ ଭୋଗ କରିବା ଏମାନଙ୍କର ଲକ୍ଷଣ। ଯଦି ମାର୍କେଟରୁ କୌଣସି ନୂଆ ଜିନିଷଟେ ଆସୁଛି, ପଡ଼ିଶା ଘର କିଛି ନୂଆ ଜିନିଷଟେ ଆଣିଲେ ବା ସାଙ୍ଗସାଥିଟେ କ'ଣ କିଛି ଗୋଟେ ଆଣିଛି, ତାକୁ ସେ ଯାଇକି ଦେଖିବେ, ନିରେଖିକି ଦେଖିବେ, ପରଖିକି ଦେଖିବେ, ତା ବିଷୟରେ ଜ୍ଞାନ ନେବେ, ନଲେଜ ନେବେ। ଅର୍ଥାତ୍ ଏମାନେ ପ୍ରତ୍ୟେକ ଜିନିଷକୁ ହୁଏତ ତାଙ୍କ ପାଖରେ ସେଇ ଜିନିଷଟା ନାହିଁ, କିଛି ସମୟ ଧରିକିରି ସେ ଭୋଗ କରିବେ, 5 ମିନିଟ୍ ରଖିବେ। ଟିକେ ଯଦି ନୂଆ ଗାଡ଼ିଟେ ଆଣିଛି, ଟିକେ ଦେଲୁ ମୁଁ ଟିକେ ଚଲେଇ ଆସେ କେମିତି ଲାଗୁଛି ଦେଖିବା। ଯଦି ଗୋଟେ କାର୍ କିଏ ଆଣିଛି, ଟିକେ ଦେଖିବା ବସିବା କେମିତି ଚଲେଇବା କେମିତି ଲାଗୁଛି। ପ୍ରତ୍ୟେକ ଜିନିଷକୁ ଭୋଗ କରିବାର ଏମାନଙ୍କ ମନ ଭିତରେ ଲାଳସା ଥାଏ। ଏମାନେ ହେଉଛନ୍ତି ଆରମ୍ଭବନ୍ତ। ପ୍ରତ୍ୟେକ କର୍ମକୁ ଆରମ୍ଭ କରିବା ପାଇଁ ଏମାନଙ୍କ ମନ ମଧ୍ୟରେ ବହୁତ ଉତ୍ସାହ ଥାଏ, ଆଗ୍ରହ ଥାଏ। ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏମାନଙ୍କ କର୍ମକୁ ଆରମ୍ଭ କରିଥାନ୍ତି। ହୁଏତ ସେ କର୍ମରେ ସେ ତାପରେ ତିଷ୍ଠି ପାରନ୍ତୁ ବା ନ ପାରନ୍ତୁ ବା କରନ୍ତୁ ବା ଅସମ୍ପୂର୍ଣ୍ଣ କରି ଛାଡ଼ିକି ଚାଲିଯାଆନ୍ତୁ ବା ଏସବୁ ବାଇକଟ୍ କରିଦିଅନ୍ତୁ ସେ କର୍ମଟିକୁ, କିନ୍ତୁ ଆରମ୍ଭ କରିବା ପାଇଁ ଏମାନଙ୍କ ମନ ମଧ୍ୟରେ ବହୁତ ଉତ୍ସାହ ଥାଏ। ଏମାନଙ୍କର ଚରିତ୍ରର ଲକ୍ଷଣ ସ୍ୱଭାବ ପ୍ରକାଶ ପାଇଥାଏ। ଏମାନେ ହେଉଛନ୍ତି ରାଗି ମଧ୍ୟ ହୋଇଥାନ୍ତି। ଏମାନେ ପ୍ରତ୍ୟେକ କଥାରେ, ସାମାନ୍ୟ ସାମାନ୍ୟ କଥାରେ ମଧ୍ୟ ତାଙ୍କର ରାଗ ପ୍ରଦର୍ଶନ କରିଥାନ୍ତି, କ୍ରୋଧ ଆଚରଣ କରିଥାନ୍ତି ଏବଂ ବହୁତ ମାନି ମଧ୍ୟ ମାନେ ହେଇଥାନ୍ତି। ପ୍ରତ୍ୟେକ କର୍ମରେ ତାଙ୍କୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ନିମନ୍ତ୍ରଣ ଦିଆଯାଇନି, ନିର୍ଦ୍ଦିଷ୍ଟ ଆସନରେ ବସାଯାଇନି, ତାଙ୍କୁ କୌଣସି ଏକ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିଦିଆଯାଇଛି ଯାହାକୁ ତାଙ୍କୁ ପଚରାଯାଇନି, ଏଇଭଳିଆ ଯଦି କିଛି ତାଙ୍କ ସାମ୍ନାରେ ଘଟଣା ଘଟେଇ ଦିଆଯାଏ, ସେ ସେଠୁ ବହୁତ ବିରକ୍ତି ପ୍ରକାଶ କରିଥାନ୍ତି ଏବଂ ମାନ ଅଭିମାନ କରିଥାନ୍ତି। ମୋତେ ପଚାରିନ, ମୁଁ ସେ ବିଷୟରେ ଯିବିନି, ସେଠି ବୁଝିବିନି, ଆପଣ ଯାହା ହେଇଯାଉଛି ହେଇଯାଉ, ମୋର କିଛି ଶୁଣିବାର ନାହିଁ, ଏଇଭଳିଆ ମନ ଭିତରେ ତାଙ୍କର ଚିନ୍ତା ପ୍ରକାଶ ପାଇଥାଏ, ମାନି ଚିନ୍ତାଧାରା। ଏବଂ ଏମାନଙ୍କର ଯଦି ହୃଦୟ ବା ମନ ବିଚାର କରିବା, ଏମାନେ ବହୁତ କଠିନ ହୋଇଥାନ୍ତି। ଅର୍ଥାତ୍ ଥରେ ଯଦି କାହାକୁ ସେ ଗୋଟେ ମାଇନସ୍ କରିଦେଇଛନ୍ତି ବା ଛି କରିଦେଇଛନ୍ତି, ସେ ତାଙ୍କ ଜୀବନ ସହ ତାଙ୍କ ମୁହଁ ଚାହାନ୍ତିନି। ସେ ଲୋକ ହୁଏତ ଯଦି ଭୁଲ କରିକି ତାଙ୍କ ପାଖରୁ ସେ ତାକୁ ଦୂରେଇ ଦେଇଛନ୍ତି, ତାଙ୍କୁ କେବେ ବି ସେ ଆକ୍ସେପ୍ଟ କରନ୍ତିନି, ଗ୍ରହଣ କରନ୍ତିନି। ଯେତେ ଭୁଲ ମାଗୁ, ଯେତେ ପ୍ରକାର ମାନସିକ ସ୍ତରରେ ଆସି ସେ ଭୁଲ ମାଗୁ ବା କ୍ଷମା ମାଗୁ, ସେ ତାକୁ ଗ୍ରହଣ କରନ୍ତି ନାହିଁ। ପୁରା କଠିନ ହୃଦୟ, କେବେ ତାଙ୍କ ହୃଦୟ ତରଳେ ନାହିଁ। ଏମାନଙ୍କର ବାତ ପିତ ଦେହି, ଅର୍ଥାତ୍ ପିତ ସମ୍ବନ୍ଧୀୟ ଏମାନଙ୍କର ସଂକେତ, ବାନ୍ତି ଏଗୁଡ଼ା ସବୁ ତାଙ୍କ ଶରୀର ପ୍ରକାଶ ପାଇଥାଏ। ବାତ ସମ୍ବନ୍ଧୀୟ ବି, ଅର୍ଥାତ୍ ହାତ ଗୋଡ଼ ଫୁଲିବା, ନଚାଲିବା, ବଙ୍କା ହେଇଯିବା, ଶିରା ପ୍ରଶ୍ୱାସ ଟାଣି ଧରିବା, ଏଇଭଳିଆ ସବୁ ବାତ ସମ୍ବନ୍ଧୀୟ ରୋଗ ବି ତାଙ୍କ ଶରୀରରେ ପ୍ରକାଶ ପାଇଥାଏ। ଏମାନଙ୍କର କୃପାଣ ସ୍ୱଭାବ ବିଚାର କରାଯାଇଥାଏ। ଏମାନେ କିଛି ଦାନ କରିବା ପୂର୍ବରୁ ବହୁତ ତାକୁ ତର୍ଜମା କରିଥାନ୍ତି, ଭେରିଫିକେସନ୍ କରିଥାନ୍ତି, ସେ ସତ ମୋ ପାଇଁ ସତ୍କର୍ମ ଲଗାଇବା ପାଇଁ ନେଉଛି କି ମୋ ପାଇଁ ଠକି ମୋ ପାଖରୁ ନେଇଯାଉଛି। ସେ ସାଙ୍ଗେ ସାଙ୍ଗେ କାହାକୁ ଦାନ କରନ୍ତି ନାହିଁ। ଦାନ ଯଦି ବା କରନ୍ତି, ବହୁତ ବୁଦ୍ଧି ବିଚାରିକି କରନ୍ତି ଦାନଟିଏ। ଏମାନେ ବହୁତ ବକ୍ତା ହେଇଥାନ୍ତି, ଅର୍ଥାତ୍ କୌଣସି ବିଷୟରେ ଯଦି ତାଙ୍କୁ ବକ୍ତୃତ୍ୱ ଦେବା ପାଇଁ, ବୁଝେଇବା ପାଇଁ, ଲୋକମାନଙ୍କୁ ଏକତ୍ରିତ କରିବା ପାଇଁ ଛାଡ଼ି ଦିଆଯାଏ, ସେ ଲୋକମାନଙ୍କୁ ଭଲ ଭାବରେ ବୁଝେଇ ବକ୍ତୃତା ଦେଇ ଏକତ୍ରିତ କରିବାର କ୍ଷମତା ଏମାନଙ୍କ ମନ ମଧ୍ୟରେ ଥାଏ। ଏମାନଙ୍କର ବହୁତ ଦୁଷ୍ଟମତି, ମାନେ ଦୁଷ୍ଟମତି ଥାଏ, ଅର୍ଥାତ୍ ଯଦି ତାଙ୍କ ବିରୁଦ୍ଧାଚରଣ କିଏ କରିଛି, ତାକୁ ସେ କଳେ ବଳେ କୌଶଳେ ତାକୁ ହରାଇବା ପାଇଁ ଚେଷ୍ଟା କରନ୍ତି, ତାର ବିନାଶ କରିବା ପାଇଁ ଚେଷ୍ଟା କରନ୍ତି, ତାକୁ କ୍ଷତି କରିବା ପାଇଁ ଚେଷ୍ଟା କରନ୍ତି। ତାଙ୍କର ବହୁତ ଦୁଷ୍ଟ ବୁଦ୍ଧି ହେଇଥାଏ। ଏମାନେ ବହୁତ କ୍ଷୁଧାତୁର ହୋଇଥାନ୍ତି, ଅର୍ଥାତ୍ ଖାଇବା ପାଇଁ ଏମାନଙ୍କ ମନ ମଧ୍ୟରେ ବହୁତ ଆଗ୍ରହ ଥାଏ, ଭୋକ ଥାଏ। ଯେତେବେଳେ ଆପଣ ପଚାରିବେ କିଛି ଖାଇବା ପାଇଁ, ସେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ରାଜି ହେଇଯିବେ। ଏମାନେ ହେଉଛନ୍ତି ଅସୁର ପ୍ରକୃତିର। ଏମାନେ ଅସୁର ଗଣରେ ଯେହେତୁ ଜନ୍ମ ହୋଇଛନ୍ତି, ତାଙ୍କର ଦୁଷ୍ଟ ସ୍ୱଭାବ, ଅସୁର ପ୍ରକୃତି, ଯୁଦ୍ଧ ଲଢ଼କୁର ମନୋବ୍ରତ। ସେ କାହାକୁ ଛାଡ଼ନ୍ତି ନାହିଁ। ଯଦି ଯୁଦ୍ଧର ହୁଙ୍କାର କିଏ ଦେଇছে, ସାଙ୍ଗେ ସାଙ୍ଗେ ସେ ହାରନ୍ତୁ ପଛେ ଯୁଦ୍ଧ କରିବା ପାଇଁ ଅସ୍ତ୍ର ଧରି ସାଙ୍ଗେ ସାଙ୍ଗେ ତାଙ୍କ ସାମ୍ନାକୁ ଚାଲିଯିବେ। ତାଙ୍କର ସ୍ୱଭାବ ଏହା ରହୁଛି। ଏମାନେ ମତ୍ସ୍ୟ ମାଂସ ମଧ୍ୟରେ ପ୍ରିୟ ହୋଇଥାନ୍ତି। ବିଶେଷ କରି ମତ୍ସ୍ୟ ମାଂସରେ ତ ନିଶ୍ଚିତ ପ୍ରିୟ ହୋଇଥାନ୍ତି। ମତ୍ସ୍ୟ ମାଂସ ବିନା ତାଙ୍କର ଖାଦ୍ୟ ଅସମ୍ପୂର୍ଣ୍ଣ ରହିଯାଏ। କିଛି କ୍ଷେତ୍ରରେ ମଧ୍ୟ ପରିଲକ୍ଷିତ ହୁଏ ମଦ୍ୟ ବି ଗ୍ରହଣ କରିବାର। ଏମାନଙ୍କର ଉତ୍ତମ ଦ୍ରବ୍ୟ ଭକ୍ଷକାରୀ, ଅର୍ଥାତ୍ ପ୍ରତ୍ୟେକ ଦିନ ନୂଆ ନୂଆ କିଛି ଆଇଟମ୍, ନୂଆ ନୂଆ ଜିନିଷ, ବିଭିନ୍ନ ପ୍ରକାରର ଖାଦ୍ୟ ସବୁ ଯେଉଁ ଆସିଲେଣି ମାର୍କେଟ, ସେଇଗୁଡ଼ାକୁ ଗ୍ରହଣ କରିବା ପାଇଁ ଏମାନଙ୍କ ମନ ମଧ୍ୟରେ ଲାଳସା ଥାଏ। ଏମାନେ ହେଉଛନ୍ତି ଶାକରେ ସ୍ନେହ, ଅର୍ଥାତ୍ ଶାଗ, ବିଭିନ୍ନ ପ୍ରକାର ଶାଗ ଗ୍ରହଣ କରିବାର ମଧ୍ୟ ଏମାନଙ୍କ ମନ ମଧ୍ୟରେ ବହୁତ ପ୍ରିୟ ଥାଏ। ଏବଂ ଏମାନେ ହେଉଛନ୍ତି ବର୍ଣ୍ଣ, ଦେହର ବର୍ଣ୍ଣ ଯଦି ବିଚାର କରିବା, ଏମାନେ ହେଉଛନ୍ତି ଶ୍ୟାମ ବର୍ଣ୍ଣ। ଏବଂ ଏମାନଙ୍କର ଯଦି ଦାମ୍ପତ୍ୟ ଜୀବନ ବିଚାର କରିବା, ଏକରୁ ଅଧିକ ପତ୍ନୀ ରହିବାର ଯୋଗ ଏମାନଙ୍କର ଦେଖାଉଅଛି। ଏମାନେ ପୁତ୍ର ଅଳ୍ପ, କନ୍ୟା ସନ୍ତାନ ଅଧିକ ଏମାନେ ବିଚାର କରାଯାଇଥାଏ। ଏମାନେ ବହୁତ ପୁତ୍ର ସ୍ନେହୀ ହେଇଥାନ୍ତି। ନିଜର ପୁତ୍ର ବା ଅନ୍ୟ କୌଣସି ପୁଅକୁ ମଧ୍ୟ ଏମାନଙ୍କୁ ବହୁତ ଭଲ ପାଇଥାନ୍ତି। ସେମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଖାଇଥାନ୍ତି। ଏମାନଙ୍କର କ୍ଲେଶ ବା ଚୁଟି ଯଦି କଥା ବିଚାର କରିବା, ବାଳ, ସେମାନଙ୍କର ଲମ୍ବ ବାଳ ହେଇଥାଏ, ଆକର୍ଷଣୀୟ ହେଇଥାଏ। ଏମାନଙ୍କର କନ୍ୟା ସନ୍ତାନ ଯୋଗ ଅଧିକ ରହିଥାଏ। ଶୃଙ୍ଗାର ଭୋଗୀ, ଅର୍ଥାତ୍ ନିଜକୁ ସଜେଇ ହେବାର ଲାଳସା ଏମାନଙ୍କ ମନ ମଧ୍ୟରେ ଥାଏ। ମୁଖର ଶଯ୍ୟା ହେଉ, ବେଶଭୂଷା ଇତ୍ୟାଦି ବିଭିନ୍ନ ପ୍ରକାର ସଜେଇବା, ଗୃହ ଉପକରଣ ମଧ୍ୟ ସଜେଇବାର ଏମାନଙ୍କର ଲାଳସା, ସଜେଇ ହେବାର, ସଜେଇବାର ନିଶା ଏମାନଙ୍କ ମନ ମଧ୍ୟରେ ବହୁତ ରହିଥାଏ। ଏମାନେ ହେଉଛନ୍ତି ପରଦାରକ, ଅର୍ଥାତ୍ ପରଦାର ଅର୍ଥ ସ୍ତ୍ରୀ। ସ୍ତ୍ରୀଙ୍କ ପ୍ରତି ଏମାନଙ୍କର ଟିକେ ଦୁର୍ବଳତା ଥାଏ, ଯାହାକି ଏମାନେ ଧନବନ୍ତ ହେଇଥାନ୍ତି ଏବଂ ଧନ ଗ୍ରହଣ କରିବାରେ ଏମାନେ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ଧନ ଉପାର୍ଜନ କରିବା ପାଇଁ ବିଭିନ୍ନ କୌଶଳ ଅବଲମ୍ବନ ଏମାନେ କରିଥାନ୍ତି। ଧାତୁ କ୍ଷୟୀ, ଅର୍ଥାତ୍ ଏମାନଙ୍କର କୌଣସି ଶରୀରରେ ଗୁପ୍ତ ରୋଗ, ଧାତୁ କ୍ଷୟ ରୋଗ ଦେଖା ଦେଇଥାଏ। ଏମାନେ ହେଉଛନ୍ତି ଚକ୍ଷୁ ରୋଗୀ, ଅର୍ଥାତ୍ ଚକ୍ଷୁ ବା ନେତ୍ର ସମ୍ବନ୍ଧୀୟ ରୋଗ ଏମାନଙ୍କ ଶରୀରରେ ପ୍ରକାଶ ପାଇଥାଏ। ଏମାନଙ୍କ ପାଦ ରୋଗୀ, ପାଦ ଫୁଲିବା, ଆଙ୍ଗୁଳି ଗୁଡ଼ିକ ଫୁଲିବା, ଏଇଭଳିଆ ସମସ୍ୟା ମଧ୍ୟ ଏମାନଙ୍କର ବିଶେଷ କରି ଶୀତ ଦିନରେ ସମସ୍ୟା ଦେଖା ଦେଇଥାଏ। ଏମାନଙ୍କର ମତି ସଦା ସର୍ବଦା ଚଞ୍ଚଳ। ଏମାନଙ୍କୁ ଯଦି ଆପଣ କହିବେ ଗୋଟେ ଜାଗାରେ ବସି ଧ୍ୟାନ କରନ୍ତୁ, କେବେ ବି ଏମାନେ କରିପାରିବେ ନାହିଁ। ସଦା ସର୍ବଦା ଯେମିତି ବାୟୁ ଚଳଚଞ୍ଚଳ ହେଉଥାଏ, ସେଇଭଳି ଏମାନଙ୍କର ମନ ମଧ୍ୟ ସଦା ସର୍ବଦା ଚଳଚଞ୍ଚଳ। ସେ ଭାବୁଥିବେ ଆଜି ଏଇଠି ଗୋଟେ କିଛି କ'ଣ କରୁଛନ୍ତି, ଫେର ଯାଇ ଭାବିଲେଣି ଆଉ କ'ଣ ଗୋଟେ କଲେଣି। ତାଙ୍କର ଶରୀର ଏଇଠି ଥାଏ, କିନ୍ତୁ ମନ ସଦା ସର୍ବଦା ଚଳଚଞ୍ଚଳ ଥାଏ ଏବଂ ଧ୍ୟାନ ଏମାନଙ୍କ ଦ୍ୱାରା ହେଇପାରେ ନାହିଁ। ଏମାନେ ହେଉଛନ୍ତି ବିଦ୍ୟାବନ୍ତ। ବିଦ୍ୟା ଗ୍ରହଣ କରିବା ମନ ମଧ୍ୟରେ ଲାଳସା ଥାଏ। ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟାକୁ ଶିଖିବାର ଏମାନଙ୍କ ଭିତରେ ଇଚ୍ଛା ଥାଏ ଏବଂ ଏମାନେ ଯେତିକି ଦାନ କରନ୍ତି, ତାର ଚାରିଗୁଣା ଆଦାୟ କରନ୍ତି। ଏମାନେ ଯଦି କାହାକୁ ଦେଇଛନ୍ତି 100 ଟଙ୍କା, ତା ପାଖରୁ କଳେ ବଳେ କୌଶଳ କୌଣସି ଉପାୟରେ 400 ଟଙ୍କା ଆଦାୟ କରିବାର ଏମାନଙ୍କର ଲକ୍ଷଣ ସ୍ୱଭାବ ଦେଖା ଦେଇଥାଏ। ଏମାନେ ତେବେ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8 ବିଷୟରେ ଭଗବାନ ଶଙ୍କର ସଦାଶିବ ଯାହା ବର୍ଣ୍ଣନା କଲେ ତାଙ୍କ ନନ୍ଦିକାଳ ରୁଦ୍ର ନାମକ ପୁସ୍ତକରେ, ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଯଥାଶକ୍ତି ଉପସ୍ଥାପନ କଲି। ମୋର ଆଶା, ଆପଣ ଯଦି ଏହି ରାଶିର ବ୍ୟକ୍ତିବିଶେଷ ହେଇଥିବେ, ନିଶ୍ଚିତ ଉପକୃତ ହେଇଥିବେ। ଆପଣଙ୍କ ଚରିତ୍ର, ଗୁଣ, ଲକ୍ଷଣ, ସ୍ୱଭାବ ବିଷୟରେ କିଛି ସମ୍ୟକ ଧାରଣା ପ୍ରାପ୍ତ କରିଥିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8 ବିଷୟରେ ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ବିଷୟରେ ଭଗବାନ ଶଙ୍କର ତାଙ୍କ ଶ୍ରୀମୁଖରୁ ଯାହା ବଚନ ଆଲୋଚନା କରିଛନ୍ତି, ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ତାଙ୍କର ପ୍ରଥମ ରିଷ୍ଟ ରହୁଅଛି 2 ବର୍ଷ 5 ମାସ 1 ଦିନେ ଦିନେ ଦୃଷ୍ଟି ଶକ୍ତି ପୀଡ଼ା, ଅର୍ଥାତ୍ ଦୃଷ୍ଟିଶକ୍ତି ତାଙ୍କର କ୍ଷୟ ହେବା ବା ଚକ୍ଷୁ ସମ୍ବନ୍ଧୀୟ ରୋଗ ଏବଂ ଏଇଭଳିଆ ସମସ୍ୟା ତାଙ୍କର ଦେଖା ଦେଇପାରେ। ଦ୍ୱିତୀୟରେ ଆସୁଛି 5 ବର୍ଷ 2 ମାସ 4 ଦିନରେ ଜଳ ଭୟ, ଶ୍ଲେଷ୍ମା ଭୟ, ଅର୍ଥାତ୍ ଜଳ ସମ୍ବନ୍ଧୀୟ ତାଙ୍କର ଭୟ ରହୁଅଛି। ଜଳରେ ସ୍ନାନ କରୁଥିବା ସମୟରେ ନଦୀ, ପୋଖରୀ, ଗଢ଼ିଆ ଇତ୍ୟାଦିରେ ବୁଡ଼ିଯିବାର ଭୟ, ଭାସିଯିବାର ଭୟ, ନୌକାଯାତ୍ରା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ପ୍ରାଣନାଶର ଭୟ ସମସ୍ୟା ଦେଖାଦେଇପାରେ। ସମସ୍ୟା ଥଣ୍ଡା ଜନିତ, ଜଳଜନିତ ରୋଗ ଯଥା କଫ, ଶ୍ୱାସ, ଏହି ପ୍ରକାର ସମସ୍ୟା ଦେଖାଦେଇ ଶ୍ୱାସ ପ୍ରଶ୍ୱାସରେ ବାଧା ସମ୍ଭାବନା ରହୁଅଛି। ନେକ୍ସଟ ଆସୁଅଛି 8 ବର୍ଷ 7 ମାସ 4 ଦିନେ ପେଟ ବେଦନା, ଅର୍ଥାତ୍ ତାଙ୍କର ପେଟ ସମ୍ବନ୍ଧୀୟ, ଉଦର ସମ୍ବନ୍ଧୀୟ ଏକ ବ୍ୟଥା ହୋଇ ତାଙ୍କୁ କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ନେକ୍ସଟ ଆସୁଛି 13 ବର୍ଷ 5 ମାସ 9 ଦିନେ କମ୍ପ ଜ୍ୱର, ଅର୍ଥାତ୍ ଏକ ଜ୍ୱର ସମ୍ବନ୍ଧୀୟ ଯାହାକି ତାଙ୍କୁ ଛାଡ଼ି ନପାରେ, କଣ୍ଟିନ୍ୟୁ 4-5 ଦିନ ଲାଗି ରହିପାରେ। ଜ୍ୱର ଦ୍ୱାରା ସେ ଦୁର୍ବଳ ଅନୁଭବ କରିପାରନ୍ତି, କଷ୍ଟ ଭୋଗ କରିପାରନ୍ତି। ନେକ୍ସଟ ଆସୁଛି 27 ବର୍ଷ 9 ମାସ 7 ଦିନେ ବସନ୍ତ ପୀଡ଼ା, ଜଳ ସମ୍ବନ୍ଧୀୟ ରୋଗ, ହାଡ଼ଫୁଟି, ମିଳିମିଳା, ବସନ୍ତ ଇତ୍ୟାଦି ଏହି ସମ୍ବନ୍ଧୀୟ ରୋଗ ହେବାର ସମ୍ଭାବନା ଯୋଗ ଦେଖାଉଅଛି। ନେକ୍ସଟ ଆସୁଛି 28 ବର୍ଷ 10 ମାସ 7 ଦିନରେ ଜ୍ୱରାତିସାର, ଅର୍ଥାତ୍ ଜ୍ୱର ଏବଂ ଝାଡ଼ା ଏଇଭଳିଆ ସମସ୍ୟା ଦେଖାଦେବାର ସମ୍ଭାବନା ଯୋଗ ରହୁଅଛି। ନେକ୍ସଟ ଆସୁଛି 31 ବର୍ଷ 5 ମାସ 7 ଦିନ ଦିନେ ସନ୍ତାନ କଷ୍ଟ, ଅର୍ଥାତ୍ ସନ୍ତାନ ପାଇଁ ତାଙ୍କ କଷ୍ଟ ଅନୁଭବ କରିବେ। ହୁଏତ ସନ୍ତାନର ସ୍ୱାସ୍ଥ୍ୟ, ସନ୍ତାନର ବ୍ୟବହାର, ସନ୍ତାନର କୁକର୍ମ ପାଇଁ ଆପଣ କଷ୍ଟ ଅନୁଭବ କରିପାରନ୍ତି, କଷ୍ଟ ଭୋଗ କରିପାରନ୍ତି। ନେକ୍ସଟ ଆସୁଛି 38 ବର୍ଷ 8 ମାସ 9 ଦିନେ ପେଟ ବ୍ୟଥା, ପୁଣି ଆପଣଙ୍କର ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ଦେଖାଦେଇପାରେ, ଯାହାକୁ ଯୋଗ ରହୁଅଛି। ନେକ୍ସଟ ଆସୁଛି 36 ବର୍ଷ 7 ମାସ 5 ଦିନେ ଗୋତ୍ର ବିବାଦ, ଅର୍ଥାତ୍ ଆପଣଙ୍କ ଗୋତ୍ରଜ ବଂଶଜ, ଆପଣଙ୍କର କକା ପୁଅ ଭାଇ, ବଡ଼ ବାପା ପୁଅ ଭାଇ ବା ନିଜ ନିଜ ଭାଇ ଭିତରେ କୌଣସି ଏକ ଜମିବାଡ଼ି ସୂତ୍ରରେ ବିବାଦ, ଭାଗବାଣ୍ଟ ସମ୍ପତ୍ତିରେ ବିବାଦ ସୃଷ୍ଟି ହୋଇପାରେ, ଯାହାକି ଆପଣଙ୍କର ମାନସିକ ଅସ୍ଥିରତା, କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ନେକ୍ସଟ ଆସୁଛି 50 ବର୍ଷ 7 ମାସ 4 ଦିନେ ଶସ୍ତ୍ରାଘାତ ଭୟ, ଅର୍ଥାତ୍ ଆମ କୌଣସି କାର୍ଯ୍ୟକ୍ଷେତ୍ରରେ କର୍ମ କରୁଥିବା ସମୟରେ ଅସ୍ତ୍ର ଦ୍ୱାରା ଆପଣଙ୍କର ଭୟ ବା କର୍ମକ୍ଷେତ୍ରରେ କୌଣସି ଗୁପ୍ତ ଶତ୍ରୁର ଆକ୍ରମଣର ଭୟ ଆପଣଙ୍କ ଜୀବନ ପ୍ରତି ବିପଦ ଦର୍ଶାଉଅଛି। ନିଶ୍ଚିତ ସାବଧାନ ଅବଲମ୍ବନ କରିବେ। ଆପଣଙ୍କର ନେକ୍ସଟ ଆସୁଛି 70 ବର୍ଷ 2 ମାସ ଦିନେ ବାତ ଜ୍ୱର ଭୟ, ଅର୍ଥାତ୍ ଟାଇଫଏଡ଼୍ ଭଳି ଏଇଭଳିଆ କୌଣସି ଏକ ବାତ ଜ୍ୱର ଆପଣଙ୍କ ଶରୀରରେ ରହିପାରେ, ଯାହାକି ଅଙ୍ଗ ପାରାଲିସିସ୍ ହେବାର ସୂଚନା ରହୁଅଛି, ଯାହାକି କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ଆପଣ ଏତେ ରିଷ୍ଟରୁ ବଞ୍ଚିଲେ, ଅର୍ଥାତ୍ ଏତିକି ରିଷ୍ଟରୁ ଆପଣ ବଞ୍ଚିବେ କିପରି? ମଣିଷ ଜନ୍ମ ହେବା ଠାରୁ ହିଁ ତା ସହିତ ମୃତ୍ୟୁ, ରୋଗ, ଶତ୍ରୁ, ଦେହ ଅସୁସ୍ଥତା, ସ୍ଥୂଳ ଶରୀର ସହିତ ଏମାନେ ଜଡ଼ିତ। ସ୍ଥୂଳ ଶରୀର ଦିନେ ବୃଦ୍ଧି ହେଇଛି, ଦିନେ କ୍ଷୟ ହେବ। ଶତ୍ରୁ ବି ସେଇଭଳିଆ ଧନ ବୃଦ୍ଧି ହେଇଛି, ଧନ ନଷ୍ଟ ହେବ। ପ୍ରାପ୍ତ କରିଛନ୍ତି, ହରେଇବେ, ଏଇଭଳିଆ ସମସ୍ୟା ଆପଣଙ୍କ ଜୀବନରେ ରହିବ। ସୁଖ ପାଇଛନ୍ତି, କଷ୍ଟ ପାଇବେ, କଷ୍ଟ ପାଇଛନ୍ତି, ସୁଖ ପାଇବେ। ଏସବୁ ଜୀବନ କେବେ ସରଳ ରେଖା ହୋଇନପାରେ। ଉତ୍ଥାନ ପତନ ଦେଇ ଆପଣ ତ ଗତି କରିବେ ନିଶ୍ଚିତ। ଭଗବାନ ଶଙ୍କର ଯାହା ରିଷ୍ଟ ଅପମୃତ୍ୟୁ ବାବଦରେ ଆପଣଙ୍କୁ ଯେଉଁ ନିର୍ଦ୍ଦିଷ୍ଟ ବର୍ଷ ମାସମାନଙ୍କରେ ଆପଣଙ୍କୁ ସାବଧାନ କରାଇ ଦେଇଛନ୍ତି, ତାହା ନିଶ୍ଚିତ ଆପଣଙ୍କ ପାଇଁ ଏକ ବିଶେଷ ମୁହୂର୍ତ୍ତ ଏବଂ ଘଟଣା। ନିଶ୍ଚିତ ଆପଣ ସାବଧାନ ଅବଲମ୍ବନ କରିବେ। ରିଷ୍ଟରୁ ବଞ୍ଚିବେ କିପରି? ଯଦି ଆପଣଙ୍କର ଉପରେ ଭଗବାନ ହେଉଛନ୍ତି, ଆପଣଙ୍କର ମର୍ତ୍ତ୍ୟରେ ହେଉଛନ୍ତି ପ୍ରଥମ ଭଗବାନ ହେଉଛନ୍ତି ମାତୃପିତୃ। ସେହି ମାତୃପିତୃଙ୍କର ଆଶୀର୍ବାଦ ଯଦି ଆପଣଙ୍କ ଉପରେ ଅଛି, ଆପଣଙ୍କ ପ୍ରାରବ୍ଧ କର୍ମର ସୁକର୍ମର ଫଳ ଆପଣଙ୍କ ସହିତ ଅଛି, ଆପଣଙ୍କର ବନ୍ଧୁ, ଆପଣଙ୍କର ଗୁରୁ, ଦେବ, ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଅଛି, ଆପଣଙ୍କର ଜ୍ଞାତି କୁଟୁମ୍ବ ପରିଜନ ହିତୈଷୀମାନଙ୍କର ଶୁଭକାମନା ଶୁଭେଚ୍ଛା ଯଦି ଆପଣଙ୍କ ସହିତ ଅଛି, ନିଶ୍ଚିତ ଆପଣ ରିଷ୍ଟରୁ ପଡ଼ିଲେ ମଧ୍ୟ ଆପଣ ସେ ରିଷ୍ଟରୁ ଉଦ୍ଧାରି ଆପଣଙ୍କର ପୂର୍ଣ୍ଣ ଆୟୁଷ ଆଡ଼କୁ ଯିବେ, ସଂସାରରେ ସୁଖ ଭୋଗ କରିବେ, ସମ୍ମାନ ଭୋଗ କରିବେ, ସବୁ ପ୍ରକାର ସୁଖ ଭୋଗ କରିବା କିଛି ସନ୍ଦେହର ଅବକାଶ ନାହିଁ। ତେବେ ନିଶ୍ଚିତ ଧ୍ୟାନ ଦିଅନ୍ତୁ, ଭଗବାନ ଚେତେଇ ଦେଇଛନ୍ତି ଏଇଥିପାଇଁ ଏଇ ମୃତ୍ୟୁ ଯେ ଆପଣଙ୍କର କର୍ମ, ବଚନ ଏବଂ ଚରିତ୍ର ସତ୍ ପଥରେ ଯିବା, ଆଗେଇବା ଦରକାର। ଯଦି ଅସତ୍ ପଥରେ ଯିବେ, ଆପଣଙ୍କ ନିଶ୍ଚିତ ଆପଣ କଷ୍ଟ ଦୁଃଖ ସଂସାରରେ ଭୋଗ କରିବେ, ଅଳ୍ପାୟୁ ହେବେ, ଆପଣଙ୍କର ଆୟୁନାଶ ଯୋଗ ସୃଷ୍ଟି ହେବ। ତେବେ ଆସନ୍ତୁ, ତାଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8ର ପୂର୍ଣ୍ଣ ଆୟୁଷ କେତେ ଜାଣିବା। ତେବେ ଆସନ୍ତୁ ଜାଣିବା, ତାଙ୍କର ପୂର୍ଣ୍ଣ ଆୟୁଷ ହେଉଛି ଏତିକି ରିଷ୍ଟ ଯଦି ବଞ୍ଚି ଯାଉଛନ୍ତି ସମସ୍ତଙ୍କ ଆଶୀର୍ବାଦରୁ, ସଦୁକାମନା ସଦିଚ୍ଛାରୁ, ତାଙ୍କର 90 ବର୍ଷ 2 ମାସ 4 ଦିନ, 90 ବର୍ଷ 2 ମାସ 4 ଦିନ ତାଙ୍କର ପୂର୍ଣ୍ଣ ଆୟୁଷ। ଭଗବାନ ଶଙ୍କର ମୃତ୍ୟୁ ଦେବତା ସଂହାରକର୍ତ୍ତା ତାଙ୍କ ଶ୍ରୀମୁଖରୁ କହିଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କର ମୃତ୍ୟୁ ଯୋଗ କେଉଁ ପରିସ୍ଥିତିରେ ରହୁଅଛି, କେମିତିକା ତାଙ୍କର ମୃତ୍ୟୁ ହେବ। ସେ ଏତିକି ଦିନ ବଞ୍ଚିଲା ପରେ ତାଙ୍କର ପୌଷ ମାସ ହେଇଥିବ, ଥଣ୍ଡା ସମୟ ହେଇଥିବ, ଗୁରୁବାର ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ହେଇଥିବ, ଗୁରୁବାର ହେଇଥିବ ଏବଂ ମିଥୁନ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବା ବେଳେ ଦିନର ଦଶଦଣ୍ଡ ଠାରେ ରକ୍ତାତିସାରରେ ମୃତ୍ୟୁ ଯୋଗ ଦେଖାଉଅଛି। ଅର୍ଥାତ୍ ନାଳ ରକ୍ତ ସମ୍ବନ୍ଧୀୟ ରୋଗ ବା କଳା ଝାଡ଼ା ସମ୍ବନ୍ଧୀୟ ଏକ ରୋଗ ତାଙ୍କ ଦେହରେ ପ୍ରକାଶ ପାଇବ ଏବଂ ସେହି ରୋଗରେ ହିଁ ତାଙ୍କର ମୃତ୍ୟୁ ଯୋଗ ସୃଷ୍ଟି ହେବ। ତେବେ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ମୃତ୍ୟୁ ବିଷୟରେ କଥା ଶୁଣି ନିଶ୍ଚିତ ଭୟଭୀତ କେବେ ବି ହେବେ ନାହିଁ। ଏହା ହେଉଛି ଚିରସତ୍ୟ, ଧ୍ରୁବ ସତ୍ୟ, ଜନ୍ମ ସହିତ ଏହା ହିଁ ସ୍ଥିର। ଯେମିତି ଗୋଟେ କଣ୍ଟେଣ୍ଟ ବା ପ୍ରଡ଼କ୍ଟ ତିଆରି ହେବା ଆଗରୁ ତା ଭିତରେ ତାର ମ୍ୟାନୁଫ୍ୟାକ୍ଚର ଡେଟ୍, କେବେ ସେ ମାର୍କେଟକୁ ଲଞ୍ଚ କଲା ଏବଂ ଏକ୍ସପାଇରି କେତେ ଡେଟ୍ ଭିତରେ ହେଇଯିବ, ସେଇଟା ଦୁଇଟା ଡେଟ୍ ନିଶ୍ଚିତ ରହୁଛି ଏବଂ ତା ଭିତରେ କ'ଣ କ'ଣ କଣ୍ଟେଣ୍ଟ ରହିଛି ତାଟା ରହି ସେଇଟା ବି ରହିଛି ତା ଭିତରେ କାଲକୁଲେସନ୍ ହେଇକିରି। ସେଇଭଳି ଆମର ଜୀବନ, ଆମେ ମାତୃଗର୍ଭରେ ଯେବେ ସ୍ଥାପନ ହେଲେ ନା, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଆମର ଜୀବନ ସେଇଭଳିଆ ଜଳଚକ୍ର ଭଳି ବାଷ୍ପୀଭୂତ ହେଉଛି, ପୁଣି ଥଣ୍ଡା ହେଉଛି, ପୁଣି ଭୂପୃଷ୍ଠରେ ପଡ଼ୁଛି, ଫେର ବାଷ୍ପୀଭୂତ ହେଉଛି। ଏଇଭଳିଆ ଜଳଚକ୍ର ଭଳି ଆମ ଜୀବନ ମଧ୍ୟ ଆମ କର୍ମ ଅନୁସାରେ ଆମେ ଜନ୍ମ ହେଉଛେ, ମରୁଛେ, ପୁଣି ମାତୃଗର୍ଭ ସ୍ଥାପନ ହେଉଛେ, ପୁଣି ଜନ୍ମ ହେଉଛେ, ମରୁଛେ। ଏଇଭଳିଆ ଆମ ଜୀବନଚକ୍ର ଚାଲିଛି। ହୁଏତ ଆମ କର୍ମ ଅନୁସାରେ ଆମେ ନିକୃଷ୍ଟ ଜନ୍ମ ପ୍ରାପ୍ତ କରୁଛେ, ସର୍ପ, ବେଙ୍ଗ, ମାଛ, କୁକୁର ଇତ୍ୟାଦି। ଆଉ ଭଲ କର୍ମ ଦ୍ୱାରା ମାନବ ଜନ୍ମ ପ୍ରାପ୍ତ କରୁଛି ମୋକ୍ଷର ଦ୍ୱାରକୁ ଯିବା ପାଇଁ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଆମେ ମାନବ ଜନ୍ମ ପ୍ରାପ୍ତ କରିସାରିଲା ପରେ ଆମର ସୁକର୍ମକୁ ଭୁଲି ଯାଉଛେ। କାମ, କ୍ରୋଧ, ଲୋଭ, ମୋହ, ମାୟାରେ ପୀଡ଼ିତ ହେଇ ଆମେ ପୁଣି ଆମର ଅଧୋଗତି ଆରମ୍ଭ ହେଇଯାଉଛି। ଆମେ ମୋକ୍ଷର ଦ୍ୱାର ପରମାତ୍ମାଙ୍କ, ଆମେ ଜୀବାତ୍ମା ହେଉଛି ପରମାତ୍ମାଙ୍କର ଅଂଶ। ଏଇ ଜୀବାତ୍ମାକୁ କେମିତି ମୋକ୍ଷର ଦ୍ୱାର ପରମାତ୍ମାଙ୍କ ସହିତ ମିଶାଇ ଦେବା, ସେ ଲକ୍ଷ୍ୟ ଆମେ ଭୁଲି ଯାଉଛେ। ପୁଣି ଆମେ ଅଧପତନ ଆମର ଆରମ୍ଭ ହେଇଯାଉଛି। ଭଗବାନ ଶଙ୍କର ସେଇଥିପାଇଁ ମୃତ୍ୟୁକୁ ମନେ ପକାଇ ଦେଇଛନ୍ତି। ମୃତ୍ୟୁ ପୂର୍ବରୁ ଆପଣ କର୍ମ, ବଚନ, ଧର୍ମକୁ ସୁଧାରି ନିଅନ୍ତୁ, ମୋକ୍ଷର ଦ୍ୱାର ଭୋଗୀ ହୁଅନ୍ତୁ। ଏହା ଥିଲା ଭଗବାନ ଶଙ୍କରଙ୍କର ବାଣୀ। ଆଜି ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ପୁଣି ଥରେ ଆଉ ଏକ ନୂଆ ରାଶି ସହିତ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର। ଓଁ ନମଃ ଶିବାୟ। ଜୟ ଜଗନ୍ନାଥ।